ବହୁତ ଦୁଃଖ ଲାଗୁଛି, କାହିଁକି ନା ଏହା ଆଉ ଦେଖିବାକୁ ପାଇବୁନୁ। ତ ଇଏ ବି ଆମର ଗୋଟେ ତଳ ସାହି ବୋଲି କୁହାଯାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖୁଥାନ୍ତୁ। ତ ବହୁତ ଦୁଃଖ ଲାଗେ ଯେତେବେଳେ ଏତେ ବର୍ଷ ପରେ ଘର ଦ୍ୱାର ଗଭର୍ଣ୍ଣମେଣ୍ଟ ବିନା କାରଣରେ ଭାଙ୍ଗି ଦେଉଛନ୍ତି। ବଟ୍ ମୁଁ ଜାଣିନି, ବଟ୍ ମୁଁ ଯେତିକି ଜାଣିବାକୁ ଶୁଣିବାକୁ ପାଇଛି, ତ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣ ଦେଖନ୍ତୁ, ଏଇ ଘର ଗୁଡ଼ା ସବୁ ବହୁତ କଷ୍ଟରେ ଗରିବ ଲୋକମାନେ ବନେଇଛନ୍ତି। ଏଇଠି ବହୁତ ଲୋକ ରହୁଛନ୍ତି, ଯେଉଁଥିରେ କି ତାଙ୍କ ନିଜ କଷ୍ଟ ବୃତ୍ତି କରିକି ସଦାବେଳେ ଦୁଃଖରେ ସୁଖରେ ସଦାବେଳେ ଏଇଠି ରୁହନ୍ତି। ମୋତେ ବହୁତ ଦୁଃଖ ଲାଗୁଛି ଯେ ଏ ବସ୍ତି ଆଉ ରହିବନି। 50 ବର୍ଷ ପୁରୁଣା ବସ୍ତି, ଯେଉଁଥିରେ କି ବହୁତ କିଛି ଅଛି ଯାହା ସ୍ମୃତିରେ। ଏବେ ଆମେ ଘର ଭଙ୍ଗା ସରିଲା ପରେ ଆମେ ସିଆଡ଼େ ସବୁ ପଳେଇବୁ। ତ ଇଏ ହେଉଛି ମୋ ଘର। ସନ୍ଧ୍ୟା 5ଟା ସମୟ ହେଇଗଲା, କିନ୍ତୁ ସେମାନେ ଆମକୁ କହିଲେ ଏଇ ବସ୍ତିରୁ ବାହାର ଆଉ ଯାଅ ଓଏମ୍ପି କଲୋନୀ। କିନ୍ତୁ ଏଇ ରାତି ଭିତରେ ସମୟ ବେଳେ ଯେତେବେଳେ ଲାଇନ୍ ତାର କାଟିଦେଲେ, ସବୁ କାଟିଦେଲେ, ତା ସହିତ ଆମକୁ କହିଲେ ଯାଅ, ଗାଡ଼ି ବି ଲୋଡ଼ କରିବା ପାଇଁ କହିଲେ, ସବୁ ଜିନିଷପତ୍ର ସବୁ ବୋହିବା ପାଇଁ, ବଟ୍ ଲାଇନ୍ ବାହାର କରିଦେଲେ। ଆଉ ଇଆଡ଼େ ବର୍ଷା ବି ଉଠେଇଗଲାଣି, ଯେଉଁଥିରେ କି ବର୍ଷା ବି ହେଇଛି, ଆମେ ଓଦାରେ ବି ଯାଇକି ଭିଜି କେତେ କଷ୍ଟ ହେଉଛି। ଏ ଘର ସବୁ କେତେ କଷ୍ଟରେ ଘର ବନା ହେଇଥିଲା, ବଟ୍ କେହି ବି ଶୁଣିଲେନି, ସବୁ ଭାଙ୍ଗି ଦେଇ ଚାଲିଗଲେ। ଆପଣମାନେ ଦେଖନ୍ତୁ କେତେ କେତେ ସ୍ମୃତି ଏଇ ଘର ମୋର ଥିଲା। ଏଇ ଘରକୁ ଭାଙ୍ଗିବାକୁ ବାଧ୍ୟ କଲେ। ଏଇ ଘରକୁ କେତେ କ'ଣ ଖେଳେ ବୁଲେ ସବୁ କରେ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ନେକ୍ସଟ ଡେ, ଯେଉଁ ଘର ଭାଙ୍ଗିବା କ୍ଲିଅର୍ ଦିନ। ଦେଖନ୍ତୁ, ସବୁ ଭାଙ୍ଗି ଦେଇକି ଚାଲି ଦେଇ ଗଲେ। କେତେ କଷ୍ଟ ହୁଏ, ସେମାନେ କେବେ ବୁଝିଲେନି ଏଇ ସ୍ମୃତି। ଏପଟେ କୋପଟେ ରୋଡ଼ ବି ହେବନି, ଅନନେସେସରି ଘର ସବୁ ଭାଙ୍ଗି ଦେଇକି ଚାଲିଗଲେ, କାହିଁକିନା ସେମାନେ ଚାହୁଁଥିଲେ ଆଉ ଆମ
ଚାଲ।
କଇ କୋଉଠି ଅଛି? କଇ ଜାଣି ଦେଖିବା।
ବଟ୍ ଏପଟେ ଯେଉଁ ମୁଁ ରାସ୍ତା ଦେଖାଉଛି, ଯେଉଁ କଳ ପାଖରେ ଦେଖିପାରୁଥିବେ, ଏଇ କଳ, ଏଇ ଯେଉଁ କଳ, ଏପଟେ ଟୋଟାଲ୍ ରାସ୍ତା ହେବନି। କିନ୍ତୁ 42 ୱାର୍ଡ଼ ଚାଉଳାଗଞ୍ଜର ସେ ସବୁ ଭାଙ୍ଗି ଦେଇକି ତାର ପ୍ଲାନ୍ ସକ୍ସେସ୍ ହେଇଗଲା। ଆଉ ଏବେ ମୁଁ ଆସିଲି, ଦେଖିଲା ପରେ ହେଲା ମୋତେ ଏତେ କାନ୍ଦ ଲାଗୁଥାଏ, ଭାବୁଥାଏ ମୁଁ କ'ଣ କରିବି ଏବେ ତ ମୋତେ କିଛି ବାଟ ହିଁ ଦିଶୁନି। ବଟ୍ ଆଖିରେ ଲୁହ ବାହାରୁଥାଏ, ଯନ୍ତ୍ରଣା କଷ୍ଟ ହେଉଥାଏ, ବଟ୍ ମୁଁ କାହାକୁ କିଛି କହିପାରେନି। କ'ଣ କରିପାରିବି? ମୁଁ କିଛି କରିପାରିବିନି। ବାସ୍ ଦେଖିପାରିବି, ଶୁଣିପାରିବି, ଏତିକି ହିଁ କରିପାରିବି। ଦେଖୁଛି କେତେ ସ୍ମୃତି ଏଇଠି ଥିଲା, ଗୋଟେ ଚୁଟକିରେ ଆସିକି ଏ ସବୁ ସ୍ମୃତି ଭାଙ୍ଗିଦେଲେ। ସେ ପୁଣି ବାବୁ ବଡ଼ ଲୋକ ସବୁ ଆସିକି। କ'ଣ ତାଙ୍କୁ ମିଳିଲା କେଜାଣି? ସେ ଏଇ ଗରିବ ଲୋକଙ୍କୁ ଏତେ କଷ୍ଟ ମାତ୍ରାରେ କଷ୍ଟ ଦେଇ ଚାଲିଛନ୍ତି। ତ ଯେତେବେଳେ ମୁଁ ଦେଖିଲି ମୋ ବସ୍ତି ସବୁ ଭଙ୍ଗା ହେଇଯାଇଛି। ଜାଣିଛନ୍ତି, ଆଉ ଗୋଟେ କଥା କହିବି ସେଠି ଜାଣିଛନ୍ତି, ସେ ମୋତେ ଦୁଃଖ ଏଥିପାଇଁ ଆହୁରି ଅଧିକ ଲାଗିଲା, ବହୁତ ପଶୁପକ୍ଷୀ ସେଇଠି ଥିଲେ। ଯେତେବେଳେ ଘର ଭଙ୍ଗା ହେଲା, ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି ମୁଁ, କାହିଁକି ନା ମୁଁ କିଛି ବଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ କେହି ବି ବଞ୍ଚିପାରିଲେନି। ବହୁତ ବିଲେଇ, ବହୁତ କୁକୁର ଏମିତି ସେମାନଙ୍କ ଉପରେ ମାଟି ପକେଇକି ମାରି ଦେଇଛନ୍ତି। ଏ ବିଲେଇ, କୁକୁର, ବହୁତ ଆନିମଲ୍ସ ଆ ଭିତରେ ପଡ଼ିକି ମରିଛନ୍ତି, ଯେଉଁଥିରେ କି ସେ ଯିଏ ଗାଡ଼ି ଥିଲା, ଡୋଜର ଆସିକି ସେ କିଛି ଜାଣିପାରିଲାନି, ସଡ଼କିନା ଭାଙ୍ଗିଲା। ଆଉ ପୋଲିସ ଫୋଲିସ ସବୁ ଆକୁ ଗୋଟିଏ ହିଁ ବଞ୍ଚେଇକି ରଖିଲି। ଇଏ ଆକୁ ବଞ୍ଚେଇ ଚେଷ୍ଟା କଲି ରଖିବା ପାଇଁ, ଆକୁ ମୁଁ ଏତେ କଷ୍ଟ ଚେଷ୍ଟା କଲି, ତ ଇଏ କୁଆଡ଼େ ଯିବ ବାଟ ଦେଖ। ଆମ ଘର ଗୁଡ଼ା ସବୁ ଦେଖ। ମୁଁ କାହାକୁ କ'ଣ ହାତ ବତେଇବି, କ'ଣ କହିବି? ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ବିଏମ୍ସି ପାଖକୁ ଯାଉ, ଯେଉଁଥିରେ କି ସେ ସବୁ କିଛି ଜାଣିପାରିବେ। ଏତିକି ରିକ୍ୱେଷ୍ଟ।